ଜଗନ୍ନାଥ ସାଙ୍ଗମାନେ, ତ ଦେଖନ୍ତୁ, ଯେଉଁ ୟୁନିଫର୍ମ ସର୍ଭିସ୍ ପାଇଁ ଆପଣମାନଙ୍କର ଗୋଟେ ସ୍ଥାୟୀ ନିଯୁକ୍ତି ଆୟୋଗ ଆପଣମାନଙ୍କର ଗଠନ ପାଇଁ କାଲି ଯାହା ଅପଡ଼େଟ୍ ପାଇଥିଲେ। ତ ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ ଆଉ ବହୁତ ସାରାଠୁ ଶୁଣୁଛନ୍ତି ଯେ ରିକ୍ରୁଟମେଣ୍ଟର ପ୍ରଭାବଟା କେଉଁ ଟାଇପ୍ର ରହିବ। ତ ଡିଟେଲ୍ସ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲେଖା ଲାଇକ୍ କରି ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଯେଉଁମାନେ OSF civil constable ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 79 ରହୁଛି ପ୍ରାଇସ୍, ଯେଉଁଥିରେ କି ଆପଣମାନଙ୍କର ମ୍ୟାକ୍ସିମମ୍ 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି। ତ ଯେଉଁଥିରେ ଆପଣମାନଙ୍କର 28ଟି ସରିଲାଣି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ମିକ୍ସ ମକ୍ ଟେଷ୍ଟ, ଯେମିତାକି ଏକ୍ଜାମ୍ରେ ଯେଉଁ ଟାଇପ୍ର ଆସେ, ସେଇ ଟାଇପ୍ର ହିଁ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଉଛି। ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ବହୁତ ହେଲ୍ପଫୁଲ୍ ରହିବ ଆପଣମାନେ OSF civil ପାଇଁ ପ୍ରିପାରେସନ୍ କରୁଥିଲେ। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରଟିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା କାଲିର ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣମାନଙ୍କର ସ୍ଥାୟୀ, ଏଇଟା ରହିଲା ସ୍ଥାୟୀ ଆୟୋଗ ପ୍ରତିଷ୍ଠା ଯୋଜନା, ଯେଉଁଟାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଉ ଏକ ବଡ଼ ନିଷ୍ପତ୍ତି। ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ପୋଲିସ ଓ ଅନ୍ୟାନ୍ୟ ପୋଷାକଧାରୀ କର୍ମଚାରୀ ଚୟନ ପାଇଁ ହେବ ସ୍ଥାୟୀ ଆୟୋଗ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏସ୍ଆଇର କରପସନ୍ ରହିଥିଲା, ଆପଣମାନେ ଜାଣିଛନ୍ତି, ସେଇଟାକୁ ବର୍ତ୍ତମାନ CBI କି ଆପଣମାନଙ୍କର ଟ୍ରାନ୍ସଫର୍ ହେଇଯିବ, ଆପଣମାନଙ୍କର ଯେଉଁ କ୍ରାଇମ୍ ବ୍ରାଞ୍ଚ କରୁଥିଲା। ତ ସେ ରିଗାର୍ଡ଼ିଂ ନେଇକିରି ବହୁତ ଯେଉଁ ରହୁଛି, ଆପଣମାନଙ୍କର ଯେଉଁ ସ୍କାମ୍ ରହୁଛି, ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଗୋଟେ ସ୍ଥାୟୀ ନିଯୁକ୍ତି ଆୟୋଗ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହିଁ ଡିକ୍ଲେୟାର କରିଛନ୍ତି। ତ ୟା ଫଳରେ ରିକ୍ରୁଟମେଣ୍ଟ ବିଳମ୍ବ ହେବ କି? ତ ଦେଖନ୍ତୁ, ରିକ୍ରୁଟମେଣ୍ଟ ବିଳମ୍ବ ହେବାର ଚାନ୍ସ ନାହିଁ। ଯେଉଁମାନେ ଯେଉଁ ଅଧିକ ଜ୍ଞାନ ଦେଉଛନ୍ତି, ସେଠୁ ଦୂରେଇକି ରୁହନ୍ତୁ, କାହିଁକି ନା ଏଥିରେ ରିକ୍ରୁଟମେଣ୍ଟ ବିଳମ୍ବ ହେବାର କୌଣସି ପ୍ରଶ୍ନ ନାହିଁ। ଆଉ ବର୍ତ୍ତମାନ ଇଏ ଯେଉଁ ନୂଆ କମିଶନ ଗଠନ ହେଇକରି ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାର କରିବ ବହୁତ ଶୀଘ୍ର। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ରହିଲା ଗୋଟେ କଥା, ଦୁଇଟା ଯାକ ପାଖାପାଖି ଆପଣମାନଙ୍କର ନିଯୁକ୍ତି ଆସିବ। ଆଉ 2025ରେ ବହୁତ ସାରା ଡିଫେନ୍ସ ପୋଷ୍ଟ ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ନିହାତି ଭାବରେ ଏସବୁ ଗୁଜବଠୁ ଦୂରେଇକି ରୁହନ୍ତୁ ଆଉ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ।